ତ ଦେଖିପାରୁଥିବେ, ଆମେ ଆସିନା ରିସେପସନ୍ରେ ପହଞ୍ଚିଗଲୁ। ବାହାଘର ଯାଇଥିଲୁ ବରଯାତ୍ରୀ ନେଇକି। ତାପରେ ଆସିନୁ, କନ୍ୟାକୁ ଘରକୁ ଭର୍ତ୍ତି କଲେ କ'ଣ ସେମିତି କେମିତି କ'ଣ କଲେ, ସେଇଟା ଭିଡ଼ିଓ ବନାଇଲି। ବର୍ତ୍ତମାନ ଆମେ ଖାଇବା ପାଇଁ ପଳେଇ ଆସିଛୁ, ଯେଉଁଟା ଆଜି ରିସେପସନ୍ ବା ଭୋଜି ଆଜି, ତ ସେଇଠି ପଳେଇ ଆସିଛୁ। ତ ବର୍ତ୍ତମାନ ଦେଖିପାରୁଥିବେ, ଯେଉଁ ବ୍ୟାନରଟା ମାରା ହେଇଛି, ତ ବ୍ୟାନରଟା ଦେଖିପାରୁଥିବେ, ସାଇଜ୍ର ଫିଟିଂ ଆସୁନି, ଲାଇନ୍ଟା କଟି ଯାଉଛି। ଦେଖିପାରୁଥିବେ ଦିବ୍ୟ, ତାପରେ ସେ ଲେଫ୍ଟ ସାଇଡ଼୍ ଆସୁନି। ବ୍ୟାନର ଡିଜାଇନଟା ମୁଁ ବନେଇଥିଲି, ବଟ୍ ତାର ସାଇଜ୍ ଯେଉଁ କହିଲା ଟେଣ୍ଟ ବାଲା ମୋତେ 4x6 କହିଲା, ସେ ସାଇଜ୍ଟା ଏଠି ତାର ନେଉନି। ତାର ସାଇଜ୍ କିଛି ଅଲଗା ଅଛି, ସେ ଜାଣିନି ବୋଧେ ଟେଣ୍ଟ ବାଲା। ତ ସେମିତି କଲା ତ ପୁରା ଫିଟିଂ ଆସୁନି।
ବାବା ସିଓର ଡିପ୍ରେସନ।
ଏଇ ଡିପ୍ରେସନ।
Depression, depression.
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 କେନେ କରୁଛ?
ଇଏ କରିବନି ନା, ୟୁଟ୍ୟୁବରେ ଛାଡ଼ିବ।
ହଁ, I କହ, ଛାଡ଼ିଦବା।
Depression, depression.
ତ ବ୍ୟାନର ଡିଜାଇନ୍ କିଛି ଏଇ ଟାଇପ୍ର ରହିଥିଲା। ତ ସାଇଜ୍ଟା ଟେଣ୍ଟ ବାଲା କହିପାରିଲାନି ତାର କେତେ ସାଇଜ୍ ଲାଗିବ ଏଠି। ତାପରେ ଆଡ଼ଜଷ୍ଟ ହେଲାନି ବ୍ୟାନରଟା, ତ ଏତେ ଖାସ୍ ଲାଗୁନି, ସେମିତି ଠିକ୍ଠାକ୍ ଲାଗୁଛି। ଆପଣମାନଙ୍କୁ କୁହନ୍ତୁ କେମିତି ଲାଗୁଛି ବ୍ୟାନରଟା। ତ ବ୍ୟାନର ଡିଜାଇନ୍ କିଛି ଏଇ ଟାଇପ୍ର ରହିଥିଲା, ମୁଁ ଆପଣଙ୍କୁ ଦେଖେଇ ଦେଉଛି ଫଟୋଟା। ତାପରେ ଏଇ ବ୍ୟାନର ଗୁଡ଼ାକ ଷ୍ଟାଣ୍ଡରେ ଦିଆଯାଏ, ଏଠି ମାରିଲେ ଭଲ ଲାଗିବନି। ତ ସେଠି ହେଲା କଥା, ଏତେ ଖାସ୍ ଲାଗୁନି। ତ ଆପଣ କମେଣ୍ଟରେ ମତାମତ ଦିଅନ୍ତୁ କେମିତି କ'ଣ ଲାଗୁଛି। ତାପରେ ଯଦି ଆପଣମାନେ ବ୍ୟାନର ଫ୍ୟାନର ଦେଉଛନ୍ତି, ଟେଣ୍ଟ ବାଲା ସହିତ କଥା ହେଇକି ଦେବେ, ଆଉ ଟିକେ ଭଲ ଟେଣ୍ଟ ବାଲାକୁ ସେମିତି କଲ୍ ଫଲ୍ ଦେବେ ଯଦି ବ୍ୟାନର ଫ୍ୟାନର ବେଶୀ ମାରିବାର ଅଛି, କାହିଁକିନା ଛୋଟ ମୋଟ ଟେଣ୍ଟ ବାଲା ଟିକେ ତାଙ୍କର ରଖିନଥାନ୍ତି ଆଉ ଭାଡ଼ା ମାରିପାରୁନି। ଏଇଟା ଦେଖିପାରୁଥିବେ କେମିତି ମାରା ହେଇଛି, ପୁରା ଫିଟିଂ ଆସୁନି, ଲୁଜ୍ ଫୁଜ୍ ସେମିତି ପୁରା ଟାଙ୍ଗି ଟୁଙ୍ଗା ଦିଆହେଇଛି। ଏମିତି ଗୋଟେ ରଖିବା କଥା। ତ ଏଇଠି ଭାଉଜ ଅଛନ୍ତି, ଦେଖିପାରୁଥିବେ। ଭାଇ ବର୍ତ୍ତମାନ ନାହାନ୍ତି। ଡାଇରେକ୍ସନ୍ ଦେଉଛି କ୍ୟାମେରା ବାଲା।
ଏବେ ପିନ୍ଧିଲା।
ସବୁଜ ଶାଢ଼ୀ ଦେଖ, ଡିପ୍ରେସନ।
ପାରୁଥିବେ, ଏଠି ଆମେ ବର୍ତ୍ତମାନ ଖାଇବା ପାଇଁ ଆସିଛୁ, ଖାଉଛୁ।
ଖାଲି ଡାଲି ଖାଉଛନ୍ତି, ଚିକେନ୍ ଚିକେନ୍ ସବୁ।
ଆଉ କିଛି ନାହିଁ।
କିଛି ନାହିଁ, ଖଟା ନାହିଁ କି ଇଏ ନାହିଁ କି କିଛି ନାହିଁ, ଖାଲି ଚିକେନଟା କରୁଛନ୍ତି।
ଏଠି ଦେଖିପାରୁଥିବେ କେମିତି ଖାଉଛନ୍। ସାଧା ପାଇଁ ଅଛି ଡାଲି, ତା ସହିତ ଭାତ, ଲୁଣ, ସେତିକି ସାଧା ପାଇଁ। ଆଉ ଚିକେନ୍ ହେଇଛି ବୋଧେ ନାଇଁ?
ସାଧା, ଖାଲି ଡାଲି, ଖାଲି ଡାଲି।
ତରକାରୀ ନାହିଁ?
ତରକାରୀ ଆମର ହେଇଯା, ଯା ଯା ହେଇଯା ଯା।
କଥା ଏଇଟା ଦଉଛି ଆଉ। ତ ବର୍ତ୍ତମାନ ପାଇଁ ଡାଲି ଅଛି, ତା ସହିତ ଭାତ ଅଛି, ତା ସହିତ ଲୁଣ ଅଛି। ସାଧାର ଆଉ କିଛି ନାହିଁ, କାହିଁକିନା ସରିଗଲା, ବେଶୀ ଲୋକ ହେଇଗଲେ ତ ପହଞ୍ଚିଲାନି। ତ ବର୍ତ୍ତମାନ ରୋଷେଇ ଚାଲିଛି, ହେଲା ପରେ ଆଉଥରେ ଖାଇବା। ତ ଆମେ ଲାଷ୍ଟ ଟାଇମ୍ରେ ଖାଉଛୁ ଯେହେତୁ, ତ ଏତିକି ଅଛି, ତା ସହିତ ଚିକେନଟା ଅଛି। ବାସ୍, ଡାଲି ଭାତ ଖାଇଯାଉଛୁ ଆଉ।
ଏବେ ମୋକେ କେମ୍ପା ଗ୍ଲାସଟା ଦେଇଛୁ, କେମ୍ପା ଗ୍ଲାସଟା ଦେଇଛୁ, ଭଲ ଗ୍ଲାସ ଗୋଟେ ଦେ।
ଭୋଜି ଖାଇ ଆସିଥିଲୁ, ତ ବର୍ତ୍ତମାନ ଖାଉଛୁ ଆମେ।
ଆଉ ଚିକେନ ଦେବେନି ନା? ଲୁଣଟା ବି ତ କାଳିଆ ଲୁଣଟା ଦେନି, ଧଳା ଲୁଣ ବନେନି।
ଆମେ କାମ କରିଥିଲେ ହେଇଥାନ୍ତା, ଆଗରୁ ଖାଇ ଦେଇଥାନ୍ତା ହେଲେ ହେଇଥାନ୍ତା। ଲାଷ୍ଟ ଖାଇଲେ ପୁରା ଅସୁବିଧା।
ଫାଷ୍ଟ କି ବାଳକା ଥିଲା।
ତ ସରି ଗାଇସ୍, ଇୟର ପିଲା ରାଗିଗଲାନି, ତ ବର୍ତ୍ତମାନ ଖାଇ ଦେଇକିନା ପଳଉଛୁ। ସେତିକି ଭିଡ଼ିଓ ବନଉଛି, ରହିଲି, bye bye, tata, see you.